ବନ୍ଧୁଗଣ, ଆଜି ଭୁବନେଶ୍ୱର ପାଇଁ ଏକ ଐତିହାସିକ ଗୌରବର ଦିବସ। ଆମେ ପାଳୁଛେ 74ତମ ପ୍ରତିଷ୍ଠା ଦିବସ ଏବଂ ଆସନ୍ତାକାଲି ଓଡ଼ିଆ ନବବର୍ଷ ଆମେ ପାଳନ କରିବାକୁ ଯାଉଛନ୍ତି। ଆମେ ଜାଣିଛେ ଗତକାଲିଠାରୁ, ଗତକାଲି ଶ୍ରୀଯୁକ୍ତ କେନ୍ଦ୍ରମନ୍ତ୍ରୀ ବାଲିଆନ ଏବଂ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଗସ୍ତ କରିଛନ୍ତି। ଗତକାଲି ବାଲିଆନ ଗସ୍ତ କରିଥିଲେ କୋରାପୁଟ। ରାଜନୀତିରେ ମନ୍ତ୍ରୀମାନେ ବିଭାଗୀୟ କାର୍ଯ୍ୟକ୍ରମକୁ ତଦାରଖ କରିବା, ପରିଚାଳନା କରିବା, ସମୀକ୍ଷା କରିବା ଏକ ପ୍ରଥା ରହିଆସିଛି ଏବଂ ତାହା ଗଣତନ୍ତ୍ର ପାଇଁ ମଧ୍ୟ ବହୁତ ଶୁଭଙ୍କର ହୁଏ। ସେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ରାଜ୍ୟର ମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ସମୀକ୍ଷା କରନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟ ଶାସନ ସଚିବ କିମ୍ବା କ୍ୟାବିନେଟ୍ ସଚିବ। ହଠାତ୍ ଗତକାଲି ଆମେ ଦେଖିଲେ କେନ୍ଦ୍ରମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ, ତାହା ମନ୍ତ୍ରୀସ୍ତରୀୟ ସମୀକ୍ଷାର ନମୁନା ନା ଦଳୀୟ ଭିତ୍ତିରେ ତାଙ୍କର ଆଗମନ। ଗତକାଲି କୋରାପୁଟ ଗସ୍ତ କଲେ ଏବଂ ଯାହା ତମାମ ତଥ୍ୟ ରହିଛି, UPA 1 ଏବଂ UPA 2 ସମୟରେ ଯେତେବେଳେ ଡକ୍ଟର ମନମୋହନ ସିଂ ଥିଲେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ସେତେବେଳେ କେବିକେ ଅଞ୍ଚଳରେ ଯେଉଁ ଯୋଜନା ଗୁଡ଼ାକ ହେଉଥିଲା ସେଥିରେ 90 ଏବଂ 10ର ରେସିଓରେ ଅର୍ଥ ବ୍ୟୟବରାଦ ହେଉଥିଲା। କିନ୍ତୁ ତାହା କେନ୍ଦ୍ରରେ UPA ସରକାର ଗଲା ପରେ ତାହାର ଘୋର ଅଭାବ ପରିଲକ୍ଷିତ ହୋଇଛି। ଏ ବାବଦରେ ଆମେ ବହୁ ପୂର୍ବରୁ ବିଭିନ୍ନ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କୁ ଅବଗତ କରିଛୁ। ଆଜି ମୁଁ ହଠାତ୍ ଦେଖିଲି ଯେତେବେଳେ 2 ଦିନ ତଳେ ପ୍ୟାଡି ପ୍ରୋକ୍ୟୁରମେଣ୍ଟକୁ ନେଇ ତେଲେଙ୍ଗାନା ଭବନ ଆଗରେ ତେଲେଙ୍ଗାନାର ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି କେସିଆର, ସିଏ ସେଠି ଧାରଣା ଦେଇଛନ୍ତି। ଏଠି ରାଜ୍ୟ ସରକାର ବାରମ୍ବାର ଚିଠି ଲେଖୁଛନ୍ତି। ରାଜ୍ୟ ସରକାର ଏବେ ନିକଟ ଅତୀତରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଦିଲ୍ଲୀ, ଦିଲ୍ଲୀ ଗସ୍ତରେ ମଧ୍ୟ ସେଭଳି କିଛି ପ୍ରଭାବ ପଡ଼ିଲା ନାହିଁ। ଆମର ନିର୍ଦ୍ଦିଷ୍ଟ ପ୍ରସଙ୍ଗ ହେଉଛି କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଆସନ୍ତୁ ମନା ନାହିଁ, ସମୀକ୍ଷା ଯେତେବେଳେ କରୁଛନ୍ତି ଯେଉଁ ଅଞ୍ଚଳକୁ ଯାଉଛନ୍ତି ସେଠିକାର ପ୍ରଶାସନିକ ଅଧିକାରୀ ଏବଂ ସେ ଅଞ୍ଚଳର ବିଧାୟକ ସାଂସଦମାନଙ୍କ ସହିତ ସେ ଟିକନିକ ଭାବରେ କେନ୍ଦ୍ର ସରକାର କେତେ ମ୍ୟାଚିଂ ସେୟାର ଦେଇଛନ୍ତି, ରାଜ୍ୟ ସରକାର କେତିକି ମ୍ୟାଚିଂ ସେୟାର ଦେଇଛନ୍ତି, ତା ଉପରେ ବିଟ୍ ବାଇ ବିଟ୍ ଆଲୋଚନା ପର୍ଯ୍ୟାଲୋଚନା କରିବା ଦରକାର। ଯଦି ତାହା ନ ହୁଏ ତାହା ସମ୍ବିଧାନ ଗଣତନ୍ତ୍ରର ଯେଉଁ ଫେଡେରାଲ ଷ୍ଟ୍ରକ୍ଚରର ଯେଉଁ ନିୟମ ରହିଛି, ସଂଘୀୟ ବ୍ୟବସ୍ଥାର ଯେଉଁ ନିୟମ ରହିଛି, ତାହା ଉପରେ ଗୋଟେ ତୀବ୍ର ଆକ୍ରମଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଦେଖୁଥିଲି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଢେଙ୍କାନାଳ ଯାଇଛନ୍ତି, ତାଙ୍କର ବିଭିନ୍ନ ପଲିଟିକାଲ ଷ୍ଟେଟମେଣ୍ଟ ଆମେ ଦେଖୁଛୁ। ଓଡ଼ିଶା ପାଇଁ ଯଦି ଏତେ ଦରଦ ଅଛି, ଓଡ଼ିଶା ପାଇଁ ଯଦି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଗୋଟିଏ ଡବଲ ଇଞ୍ଜିନର ସରକାରର କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଉଭୟ ସରକାରଙ୍କ ଭିତରେ ଇଲେକ୍ସନ ସମୟରେ ତୁ ତୁ ମେ ମେ ହେବା ସ୍ୱାଭାବିକ, କିନ୍ତୁ ଇଲେକ୍ସନ ସରିବା ପରେ ରାଜ୍ୟର ସାମଗ୍ରିକ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ରମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଆପଣଙ୍କର ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ସଚିବାଳୟରେ ସମୀକ୍ଷା କରିବାର ଅସୁବିଧା କେଉଁଠି ରହିଲା? 3 ଜଣ ଝିଅ ଗୋଟିଏ ଗଛରେ ରସି ଦେଇକି ମଲେ ନବରଙ୍ଗପୁର ଜିଲ୍ଲାରେ, ତାହା ପ୍ରତି କାହାର ଗୋଟିଏ ଷ୍ଟେଟମେଣ୍ଟ ଆସିପାରିଲା ନାହିଁ। ଗୋଟିଏ ପରିବାରର 5 5 ଜଣ ଲୋକ ମାହାଙ୍ଗାରେ ମର୍ଡର କରାଗଲା, ତା ଉପରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ରାଜ୍ୟରେ ଯେଭଳି ଭାବରେ ଘଟଣା ଘଟୁଛି ତା ଉପରେ ଷ୍ଟେଟମେଣ୍ଟ ଦିଆଯାଉନାହିଁ। ଏ ରାଜ୍ୟର ଅବସ୍ଥା କେଉଁ ଆଡ଼କୁ ଯାଉଛି? ଏଠି କହୁଛନ୍ତି ଫେଡେରାଲିଜିମ୍ର ଷ୍ଟ୍ରକ୍ଚରରେ ଆମେ ପରସ୍ପର ମିଳିକି ସହଯୋଗ ସହଭାଗିତା କରିବା। ଗୋଟିଏ ପକ୍ଷେ ରାଜଧାନୀର 74ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛନ୍ତି। ଗୋଟିଏ ମେଟ୍ରୋ ପ୍ରକଳ୍ପ କରିବା ପାଇଁ କେନ୍ଦ୍ର ଦେଇଥିଲା 12 ଲକ୍ଷ ଟଙ୍କା ଦେଇଥିଲା ପ୍ରକଳ୍ପକୁ ଆପଣ ତ୍ୱରାନ୍ୱିତ କରିବାକୁ, ଏବଂ ରାଜ୍ୟ ସରକାର ମ୍ୟାଚିଂ ସେୟାର ବାବଦରେ ଅଧିକ ଦେଲେ, 51 ଲକ୍ଷ ଟଙ୍କା ପ୍ରାୟ ଦେଇଥିଲେ। ତାପରେ କ'ଣ ନା କେନ୍ଦ୍ର କହୁଛି ଫିଜିବିଲିଟି ନାହିଁ, ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ମେଟ୍ରୋ ଚାଲିପାରିବ ନାହିଁ।
ତାପରେ ମଧ୍ୟ ରାଜ୍ୟ ତରଫରୁ କେନ୍ଦ୍ର ସରକାରଙ୍କୁ ଠୋସ୍ ପଦକ୍ଷେପ ଦିଆଯାଉନି। ଭୁବନେଶ୍ୱର ଯେତେବେଳେ ପ୍ରତିଷ୍ଠା ହେଇଥିଲା।